ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୁନର୍ଜନ୍ମର ଅତୁଟ ବିଶ୍ୱାସ ରଖିଥାନ୍ତି। ଏଥିପାଇଁ ମରିବା ପରେ ମୃତକଙ୍କ ଆତ୍ମାକୁ ମୁକ୍ତି ଓ ଶାନ୍ତି ଦେବା ପାଇଁ ଅନେକ ସାରା କର୍ମ କରାଯାଇଥାଏ। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ହିନ୍ଦୁ ଧର୍ମରେ ଯେବେ ଯାହାର ମୃତ୍ୟୁ ହୁଏ ତ ମୃତକଙ୍କର ପରିଜନ ନିଜର ମସ୍ତିଷ୍କର କେଶ ମୁଣ୍ଡନ କରିଥାନ୍ତି। କିନ୍ତୁ ଆପଣ କେବେ ଏହା ବିଷୟରେ ଚିନ୍ତା କରିଛନ୍ତି କି ଏହା ପଛରେ ଧାର୍ମିକ କାରଣ କ'ଣ ଅଟେ ଆଉ ଏମିତି କ'ଣ ପାଇଁ କରାଯାଏ? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏହାର ପଛରେ ଥିବା ଧାର୍ମିକ ମହତ୍ତ୍ୱ କ'ଣ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥିରେ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ ଅଟେ, ମୃତ୍ୟୁ ପରେ ଜଟିଳ ବିଷୟର ଉପରେ ବି ବଡ଼ ଗମ୍ଭୀରତା ସହିତ ପ୍ରକାଶିତ କରାଯାଇଅଛି। ଏହି ପୁରାଣରେ ଆତ୍ମାର ପରଲୋକ ଗମନର ବିସ୍ତୃତ ବ୍ୟାଖ୍ୟା ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ନୀତି ଓ ନିୟମରେ କରାଯାଇଥିବା କାର୍ଯ୍ୟରୁ ହିଁ ଆତ୍ମାକୁ ଆଗଜନ୍ମ ଅର୍ଥାତ୍ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲାଯାଏ ଓ ସେ ସ୍ୱର୍ଗକୁ ଯାଇଥାଏ। ଆଉ ଏହି କୃତ୍ୟର ଏକ ମୃତ୍ୟୁ ହେଲା ପରେ ପରିବାରର ସଦସ୍ୟଙ୍କର ମୁଣ୍ଡନ କରିବା। ଏହି ମୁଣ୍ଡନରେ ମସ୍ତିଷ୍କ ଓ ମୁହଁର କେଶ ବାହାର କରାଯାଇଥାଏ। ହଁ, ଯଦି ସେ ପରିଜନର ନିଜ ମୁଣ୍ଡ ଉପରେ ଶିଖା ଥିଲେ ତାକୁ କାଟିବା ପାଇଁ ପ୍ରାବଧାନ ନାହିଁ। ତେବେ ଏମିତି କାହିଁକି କରାଯାଇଥାଏ? ତେବେ ବନ୍ଧୁଗଣ, ଏହାର ପ୍ରଥମ କାରଣ ହେଲା ସ୍ୱଚ୍ଛତା। ଏମିତି ସ୍ୱଚ୍ଛତାକୁ ଧ୍ୟାନରେ ରଖି କରାଯାଇଥାଏ, କାରଣ ମୃତ୍ୟୁ ପରେ ଶରୀରରେ ସଢ଼ିବା ଆରମ୍ଭ ହୋଇଯାଇଥାଏ ଆଉ ଅନେକ ସାରା ଜୀବାଣୁର ଘର ହୋଇଯାଇଥାଏ। ସମ୍ପର୍କୀୟ ଓ ପରିବାରର ଲୋକ ମୃତ୍ୟୁଠାରୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକଙ୍କୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ଏଥିପାଇଁ ଅନ୍ତିମ ସଂସ୍କାର ପରେ ନଖ କାଟିବା ଆଉ ସ୍ନାନ ପରି ପ୍ରକ୍ରିୟା ସାଥିରେ ହିଁ କରାଯାଇଥାଏ, ଯେଉଁଥିପାଇଁ ଶରୀରକୁ ପୂର୍ଣ୍ଣ ସ୍ୱଚ୍ଛ କରାଯାଇପାରେ। ମୁଣ୍ଡନ କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ସଂକ୍ରମଣରୁ ମୁକ୍ତି ମିଳିଥାଏ। ଆଉ ଯେଉଁ ମହିଳା ଶ୍ମଶାନ ଯାଆନ୍ତି ନାହିଁ, ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନର ପ୍ରାବଧାନ ନଥାଏ। ଏମିତିକା ମନାଯାଏ ଯେ କୌଣସି ସମ୍ପର୍କୀୟ ମୃତ୍ୟୁ ହେଲେ ମୁଣ୍ଡନ କରିବା ପଛରେ ଏକ ବଡ଼ କାରଣ ଅଛି। ମୃତ୍ୟୁ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ କରିବା। ମୁଣ୍ଡନକୁ ମୃତକଙ୍କ ସମ୍ମାନ ପ୍ରତି ରୂପରେ ଦେଖାଯାଇଥାଏ। ମୃତକ ନିଜର ପରିବାରକୁ ତାଙ୍କ ପାଇଁ ବହୁତ କିଛି କରିବା ପରେ ତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ଆଦର କରିବା ଆଉ ଏତେ ସମୟ ପାଇଁ ଅନେକ ପ୍ରକାରର ମାମଲାରେ ତାଙ୍କ ସହିତ ଛିଡ଼ା ହେଲା ପରେ ତାଙ୍କୁ ଛଡ଼ାଯାଇଥାଏ। ଏଥିପାଇଁ ସାଂସାରିକ କୃତଜ୍ଞତା ପାଇଁ ଏକ ଚିହ୍ନ ରୂପେ ବି ମୁଣ୍ଡନ କରାଯାଇଥାଏ, ଯାହାଦ୍ୱାରା ତାଙ୍କ ଆତ୍ମାକୁ ଏହି ନିୟମ ମାଧ୍ୟମରୁ ମିଳିବାକୁ ଥିବା ସମ୍ମାନ କାରଣରେ ସନ୍ତୁଷ୍ଟ ମିଳିଥାଏ। ଯେଉଁ ପ୍ରକାର ଘରରେ ଶିଶୁ ଜନ୍ମ ପରେ ସୂଚକ ଲାଗିଥାଏ, ସେହି ପ୍ରକାର ଗରୁଡ଼ ପୁରାଣ ଅନୁସାରେ ପରିବାରରେ କେଉଁ ସଦସ୍ୟର ମୃତ୍ୟୁ ହେଲା ପରେ ଲାଗିବାକୁ ଥିବା ସୂତକକୁ ପାତକ କୁହାଯାଏ। ଏମିତି ମନାଯାଏ ଯେ ବ୍ୟକ୍ତିଙ୍କ ମୃତ୍ୟୁର କିଛି ସମୟ ପରେ ତାଙ୍କର ପରିବାର ବର୍ଗର ଏକ ପ୍ରକାର ଅଶୁଚିତ ରହିଥାନ୍ତି। ବନ୍ଧୁଗଣ, ଅଶୁଚିତର ଅର୍ଥ ହେଲା ଅପବିତ୍ରତା ବା ଅଶୁଦ୍ଧ ରହିବା। ମୁଣ୍ଡନ କରିବା ଦ୍ୱାରା ଏହି ଅପବିତ୍ରରୁ ମୁକ୍ତି ମିଳିଥାଏ। ଏଥିପାଇଁ ମୃତ୍ୟୁ ବ୍ୟକ୍ତିଙ୍କର ପରିଜନଙ୍କୁ 10 ଦିନ ପର୍ଯ୍ୟନ୍ତ ତଥା ଅନ୍ତଃକ୍ରିୟା କରିବା ବାଲାଙ୍କୁ 12ରୁ 13 ଦିନ ପର୍ଯ୍ୟନ୍ତ ତଥା ପିଣ୍ଡକରଣ କରିବା ପର୍ଯ୍ୟନ୍ତ ପାତକର ପାଳନ ଭଲ ଭାବରେ କରିବା ଦରକାର ଅଟେ। ଏହି ପୁରାଣରେ ଏହା ବି କୁହାଯାଇଅଛି ଯେ 11 ହେଲା ପରେ ମୃତକଙ୍କ ବସ୍ତୁକୁ ଅସହାୟ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବା ଦରକାର ଅଟେ। ଏହାର ପ୍ରକ୍ରିୟା ଅଧମାସ ପର୍ଯ୍ୟନ୍ତ ଚାଲିଥାଏ। ଏକ ମାସ ପର୍ଯ୍ୟନ୍ତ କେହି କାହା ଘରକୁ ଯାଆନ୍ତି ନାହିଁ, ଅର୍ଥାତ୍ 37ରୁ 40 ଦିନ। 40 ଦିନରେ ନକ୍ଷତ୍ରର ଏକ କାଳ ପୂରଣ ହୋଇଯାଏ। ଆଉ କେଶ ମୁଣ୍ଡନର ଏହାର କାରଣ ସବୁ ଭୌତିକ ସମ୍ପର୍କ ଭାଙ୍ଗିବା ପାଇଁ। ଗରୁଡ଼ ପୁରାଣ ଅନୁସାରେ ମୃତକଙ୍କ ଆତ୍ମା ନିଜର ମୃତ୍ୟୁକୁ ତୁରନ୍ତ ମାନିବା ପାଇଁ ରାଜି ହୋଇନଥାଏ। ପ୍ରଥମେ ସେ ଶବର ଆଖପାଖରେ ଘୁରି ବୁଲୁଥାଏ ଆଉ ଦାହ ସଂସ୍କାର ପରେ ଘର ବା ପରିଜନଙ୍କ ଆଖପାଖରେ ବୁଲୁଥାଏ।
କିନ୍ତୁ ଇନ୍ଦ୍ରିୟ ଅଭାବ କାରଣରୁ ତାଙ୍କର ଭୌତିକ ସମ୍ପର୍କ ହୋଇପାରେ ନାହିଁ। ଆଉ ଏହି ସମ୍ପର୍କକୁ ଗଢ଼ିବା ପାଇଁ ମୁଣ୍ଡର କେଶ ସାହାଯ୍ୟକାରୀଙ୍କ ଠାରୁ ଧୋଇଥାନ୍ତି। ଏଥିପାଇଁ ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ସମସ୍ତଙ୍କର ମୁଣ୍ଡନ କରାଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଏହାର ମୁଖ୍ୟ କାରଣ, ଯେଉଁ କାରଣରୁ ହିନ୍ଦୁ ଧର୍ମରେ ମଣିଷଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ବର୍ଗ ମୁଣ୍ଡନ କରାଇଥାନ୍ତି। ଆମେ ଆଶା କରୁଅଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏଥର ବିଦାୟ ଦିଅନ୍ତୁ। ଧନ୍ୟବାଦ।